ଲଘୁଚାପ ବର୍ଷାରେ ଉବୁଟୁବୁ ହେଉଛି ଓଡ଼ିଶା। ପାଣି ଘେରରେ ଓଡ଼ିଶା ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, କୋରାପୁଟରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ସମୟରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରୁ ଆରମ୍ଭ ହୋଇଥିବା ଲଘୁଚାପ ବର୍ଷା ଜନସାଧାରଣଙ୍କର ଜୀବନକୁ ଅସ୍ତବ୍ୟସ୍ତ କରିଯାଇଛି। ପାଣି ଘେରରେ ଅଛନ୍ତି ଲୋକେ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନର ଲୋକମାନେ ପାଣି ଘେରରେ ଅଛନ୍ତି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଓଡ଼ିଶାର ତାଜା ଚିତ୍ର କ'ଣ ଅଛି ଏବଂ କେଉଁ କେଉଁ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ପାଣି ଘେରରେ ଅଛନ୍ତି। ଓଡ଼ିଶାର ମାନଚିତ୍ର ଆପଣଙ୍କ ସାମ୍ନାରେ। ଭୁବନେଶ୍ୱରର ନିର୍ଦ୍ଦିଷ୍ଟ ଅଞ୍ଚଳ ଆପଣ ଦେଖିପାରୁଛନ୍ତି: ନୟାପଲ୍ଲୀ, ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗର, ଆଚାର୍ଯ୍ୟ ବିହାର, ଜାଗମରା, ବେହେରାସାହି। ଭୁବନେଶ୍ୱରର ଏଇସବୁ ଅଞ୍ଚଳର ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ଗତକାଲି ରାତିରୁ ଅନେକ ଲୋକ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି, ଛାତ ଉପରେ ଆଶ୍ରୟ ନେଇଛନ୍ତି। ଗତକାଲି ଠାରୁ ଖାଇପାରି ନାହାନ୍ତି, ପାନୀୟ ଜଳର ବଡ଼ ସମସ୍ୟା ରହିଛି। ଏବଂ ବିଶେଷ କରି ରସୁଲଗଡ଼, ବମିଖାଲ ଅଞ୍ଚଳର କିଛି ଲୋକଙ୍କ ସହିତ ଆମେ କଥା ହେଉଥିଲୁ। ବମିଖାଲ ଅଞ୍ଚଳରେ 100ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ପାଣି ଘେର ଭିତରେ ଅଛନ୍ତି ଏବଂ ଜଣେ ମହିଳା ଆମକୁ ଫୋନ କରିଥିଲେ। ତାଙ୍କର କହିବା କଥା ଥିଲା, ମଲା ପଚା ଗାଈ ଗୋରୁ ମଧ୍ୟ ଅଞ୍ଚଳରେ ଭାସୁଛନ୍ତି, ପୋତି ଗନ୍ଧମୟ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। କୌଣସି ବିଏମସି ଅଧିକାରୀ, କୌଣସି ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ପିଇବା ପାଣି ସମସ୍ୟା, ଛୋଟ ପିଲା, ବୃଦ୍ଧ ବୃଦ୍ଧା ସମସ୍ତେ ବର୍ତ୍ତମାନ ସମୟରେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଏବଂ ନୟାପଲ୍ଲୀରେ ମଧ୍ୟ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି ବୋଲି କୁହାଯାଇପାରିବ। ରସୁଲଗଡ଼ ଓଭରବ୍ରିଜ ତଳେ ମଧ୍ୟ ବନ୍ୟା ପାଣି, ବର୍ଷା ପାଣି ଜମି ରହିଛି। ରସୁଲଗଡ଼ ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବଂ ଇଏ ହେଉଛି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱରର। ଏବଂ ଏପଟେ ଯଦି କଟକକୁ ଯିବା, ତାହେଲେ ହଜାର ବର୍ଷର ପୁରୁଣା ସହର କଟକ, ଭାଇଚାରାର ସହର କଟକରେ ମଧ୍ୟ ବର୍ଷା ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ଲଗାଣ ବର୍ଷା। ରୋଭର ଷ୍ଟ୍ରିଟ୍ର ଅବସ୍ଥା ସବୁଠାରୁ ଅଧିକ ସଙ୍ଗୀନ ରହିଛି। ସୂତାହାଟ, ପଟାପୋଲ, ରାଣୀହାଟ ଏବଂ ଖଟବିନ ସାହି ଏସବୁ ଅଞ୍ଚଳରେ ଲଗାତାର ଭାବରେ ବର୍ଷା ହେଉଛି। ତା ସହିତ କଟକର ଯେଉଁ ପ୍ରାଣକେନ୍ଦ୍ର ବୋଲି କୁହାଯାଏ, ମୁଖ୍ୟ ବସଷ୍ଟାଣ୍ଡ ବୋଲି କୁହାଯାଏ, ସେ ଅଞ୍ଚଳ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେଇଛି। ବର୍ତ୍ତମାନ ସମୟରେ ପାଣି ଜମି ରହିଛି ସେଇ ଅଞ୍ଚଳରେ ମଧ୍ୟ। ରୋଭର ଷ୍ଟ୍ରିଟ୍, ସୂତାହାଟ, ପଟାପୋଲ, ରାଣୀହାଟ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ପାଣି ବର୍ତ୍ତମାନ ସମୟରେ ଲହଡ଼ି ଭାଙ୍ଗୁଛି, ଉବୁଟୁବୁ ହେଉଛି। ପୁରୀ ଯିବା। ଶ୍ରୀକ୍ଷେତ୍ର ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛି, କାରଣ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆସନ୍ତାକାଲି, ଆଜି ସନ୍ଧ୍ୟା ଦର୍ଶନ। କିନ୍ତୁ ତାରି ଭିତରେ ବଡ଼ ଦାଣ୍ଡରେ ପାଣି 3 ଫୁଟ ଉପରେ ପାଣି ଜମି ରହିଛି। ଶରଧାବାଲିର ଅବସ୍ଥା ମଧ୍ୟ ତଦ୍ରୂପ। ଶରଧାବାଲିର ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଅଟକି ରହିଛି। ରଥ ଗୁଡ଼ିକର 3 ଫୁଟ ପର୍ଯ୍ୟନ୍ତ ଚକା ବୁଡ଼ି ରହିଛି ବର୍ତ୍ତମାନ ପାଣି ଭିତରେ। ଏବଂ ଅସ୍ତରଙ୍ଗରେ ଆମେ ପ୍ରତିକ୍ରିୟା ନେଉଥିଲୁ, ସମୁଦ୍ରରେ 3 ଫୁଟର ଅଧିକ ଉଚ୍ଚର ଜୁଆର ଆସୁଛି, 4 ଫୁଟ 5 ଫୁଟ ଉଚ୍ଚର ଜୁଆର ଆସୁଛି। ଲଗାଣ ବର୍ଷା ଜାରି ରହିଛି। ଅସ୍ତରଙ୍ଗରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଯାଇଛି। କଳାହାଣ୍ଡି ଯଦି ଦେଖିବା ଆମେ, ଜୟପାଟଣା, ଭବାନୀପାଟଣା ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ବର୍ତ୍ତମାନ ସମୟରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କଟକ, ଭୁବନେଶ୍ୱର, ପୁରୀ, ତା ସହିତ କଳାହାଣ୍ଡି ସବୁ ଜାଗାରେ ବିକ୍ଷିପ୍ତ ଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଯାହାର ଫଳ ବର୍ତ୍ତମାନ ସମୟରେ ଲୋକେ ପାଉଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ମାଲକାନଗିରିର ଚିତ୍ର ଆମେ ଦେବବ୍ରତ ସାନାଙ୍କ ମାଧ୍ୟମରେ ବର୍ତ୍ତମାନ ସମୟରେ ନେଉଥିଲୁ। ମାଲକାନଗିରିରେ ମଧ୍ୟ ଭାରୀ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। 100 ମିଲିମିଟରରୁ ଅଧିକ ବର୍ଷା ବାଲିଗୁଡ଼ା ଅଞ୍ଚଳରେ ରେକର୍ଡ କରାଯାଇଛି। ତଳିଆ ଅଞ୍ଚଳରେ, ଖାଲୁଆ ଅଞ୍ଚଳରେ ପାଣି ଜମିଯାଇଛି। ବିଭିନ୍ନ ନଦୀ ନାଳ ବର୍ତ୍ତମାନ ସମୟରେ ଫୁଲ ହେବାରେ ଲାଗିଛି ଏବଂ ବନ୍ୟା ପାଣି ଆସିବାରେ ଲାଗିଛି ଉପର ମୁଣ୍ଡରେ ବର୍ଷା ଲାଗି। କନ୍ଧମାଳର ଚିତ୍ର ମଧ୍ୟ ତଦ୍ରୂପ। ଭଦ୍ରକର ବାସୁଦେବପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ କିଛି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଅନେକ ଜାଗାରେ ରାସ୍ତା ଧୋଇ ଯାଇଥିବାର ଖବର ମଧ୍ୟ ଆସୁଛି। କିଛି ଜାଗାରେ ଛୋଟ ବ୍ରିଜ ଉପରେ ପାଣି ଚାଲିଛି। ଗମନାଗମନ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ସମ୍ବଲପୁରର ହୀରାକୁଦରେ ମଧ୍ୟ ଭାରୀ ବର୍ଷା ଜାରି ରହିଛି, ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ କହିଥିଲେ ଯେ କଲମା ବ୍ୟାରେଜର ସବୁତକ ଗେଟ୍ ଖୋଲାଯାଇଛି, ବନ୍ୟା ଜଳ ଆସିବାରେ ଲାଗିଛି। 24 ତାରିଖ ସୁଦ୍ଧା ହୀରାକୁଦର ବନ୍ୟା ଜଳ ଛାଡ଼ିବା ପାଇଁ କିଛି ଗେଟ୍ ଖୋଲାଯାଇପାରେ, କିନ୍ତୁ ଆଶଙ୍କା କରାଯାଉଛି ଯେ ହୁଏତ ଭାରୀ ବର୍ଷାକୁ ଦୃଷ୍ଟିରେ ରଖି ଆଗୁଆ କିଛି ଗେଟ୍ ଖୋଲାଯାଇପାରେ। ରାୟଗଡ଼ାର କଲ୍ୟାଣସିଂହପୁରର ଅବସ୍ଥା ମଧ୍ୟ ତଦ୍ରୂପ। କଲ୍ୟାଣସିଂହପୁରରେ ମଧ୍ୟ ଭାରୀ ବର୍ଷା ଜାରି ରହିଛି। ଗତକାଲି ରାତିଠାରୁ ପାଖାପାଖି 200 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି କଲ୍ୟାଣସିଂହପୁରରେ। ଜିଲ୍ଲା ପ୍ରଶାସନ ନଜର ରଖିଛି କ'ଣ ରହୁଛି ଅବସ୍ଥା। ସ୍କୁଲ କଲେଜର ଉପସ୍ଥାନ ଖୁବ୍ କମ୍ ରହିଛି। ଅନେକ ଜାଗାରେ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ଭାରୀ ବର୍ଷା ଜାରି ରହିଛି। ପୁଣି ଥରେ ଯଦି ରାଜଧାନୀକୁ ଆସିବା, ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀ ଭୁବନେଶ୍ୱରର ଚିତ୍ର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଘର ଭିତରେ କେମିତି ପାଣି ଅଛି, କେଉଁଠି ଗ୍ୟାସ୍ ଟାଙ୍କି ଭାସୁଛି ତ କେଉଁଠି ସାଧାରଣ ଲୋକ କେମିତି ଘର ଭିତରୁ ପାଣି ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି, ଆପଣ ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ରାଜଧାନୀର ରାସ୍ତା ଉପରର ଚିତ୍ର। ରାଜଧାନୀ ରାସ୍ତାରେ ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ମହିଳାମାନେ କେମିତି ଘର ଭିତରୁ ପାଣି ବାହାର କରିବା ପାଇଁ ଲଗାତାର ଭାବରେ ଉଦ୍ୟମ କରୁଛନ୍ତି ଏବଂ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି କେମିତି ଜମି ରହିଛି। ରାଜଧାନୀ ଏକ ନମ୍ବର ସ୍ମାର୍ଟ ସିଟି, ସେଠି କେମିତି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ଆଣ୍ଠୁଏ ପର୍ଯ୍ୟନ୍ତ କେମିତି ପାଣି ଜମି ରହିଛି, ତାରି ଭିତରର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ଏମାନେ ହେଉଛନ୍ତି କିଛି ବ୍ୟାଚଲର, ଯେଉଁମାନେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଘର ଭଡ଼ା କରି ରୁହନ୍ତି, ପାଠ ପଢ଼ିବା ପାଇଁ ଉଦ୍ୟମ କରନ୍ତି, ସେମାନଙ୍କ ଘରେ ପାଣି ପଶି ଯାଇଛି। ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ସେମାନଙ୍କର ଆସବାବପତ୍ର ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ଷା ପାଣି ଲାଗି ସେମାନେ କେଉଁ ପଟେ କେମିତି ଆସିବେ ତାକୁ ନେଇ ସେମାନେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଉଦ୍ଧାର କରିବା ପାଇଁ ପ୍ରଯତ୍ନ ଆରମ୍ଭ କରିଛନ୍ତି, ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଲୋକମାନଙ୍କୁ ଏବଂ ସେମାନଙ୍କୁ ମଧ୍ୟ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଭିତରେ ପଶି ଯିବା ପାଇଁ ପଡୁଛି। ଆପଣ ଚିତ୍ର ଦେଖୁଛନ୍ତି ଏବଂ ଇଏ ହେଉଛି ଆଚାର୍ଯ୍ୟ ବିହାରର ଚିତ୍ର। ଆଚାର୍ଯ୍ୟ ବିହାରରେ କିଛି ଦୋକାନ ବଜାର ବନ୍ଦ ରହିଛି, ଦୋକାନ ବଜାର ଖୋଲିବା ସମ୍ଭବପର ହେଇପାରୁନାହିଁ ଏବଂ ସାହି ଭିତରେ ଯେଉଁ ପ୍ରକାରର ପାଣି ଚାଲିଛି ତାକୁ ଦେଖିଲେ ଲାଗୁଛି କୌଣସି ନଈର ଭ୍ରମ ସୃଷ୍ଟି କରୁଛି। ନଦୀ ଭିତରେ ଚିତ୍ର ଆମେ ଦେଖାଉଛୁ, ଲାଗୁଛି ଇଏ ହେଉଛି ପାନୀୟ ଜଳ, ଏଇ ପାଇପ୍ ଦେଇ ଯାଇଛି, କିନ୍ତୁ ପାନୀୟ ଜଳ ଯାଇଥିବା ପାଇପ୍ ଭିତରେ ଦେଇ, ପାଇପ୍ ଉପର ଦେଇ କେମିତି ବର୍ଷା ଜଳ, ବନ୍ୟା ଜଳ, ଉଦ୍ଭୃତ ଜଳ ଲହଡ଼ି ଭାଙ୍ଗୁଛି ତାକୁ ଦେଖୁଛନ୍ତି। କିଛି ଲୋକ ବର୍ତ୍ତମାନ ସମୟରେ ଅଛନ୍ତି। ଏବେ ଏଇ ରାସ୍ତାରେ କିଛି ସମୟ ପୂର୍ବରୁ ଦଉଡ଼ି ବନ୍ଧାଯାଇ ସେ ଦଉଡ଼ିକୁ ଧରି ଲୋକମାନେ ଯାଆସ କରୁଥିଲେ, ଗୋଟିଏ ଜାଗାରୁ ଆଉ ଗୋଟିଏ ଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଏ ଚିତ୍ର ଦେଖିଲେ ଲାଗୁଛି ଯେ କୌଣସି ବଡ଼ ନଦୀ ସତେ ଯେମିତି ଉଠି ଆସିଛି ବା ଭୁବନେଶ୍ୱରର ନାଁ ପରିବର୍ତ୍ତନ ହେଇ କୌଣସି ନଈର ନାଁ ହେଇଯାଇଛି। ଭୁବନେଶ୍ୱର ରାଜଧାନୀ ସହର ନୁହେଁ। ଛାତ ଉପରେ ଶହ ଶହ ଲୋକ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି, ତଳେ ଲହଡ଼ି ଭାଙ୍ଗୁଛି, ଗାଡ଼ି ଗୁଡ଼ିକର ଅବସ୍ଥା ସଙ୍ଗୀନ ହେଇଛି। ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ ହେଇଥିଲା ପାଣି ଘେରରେ ବର୍ତ୍ତମାନ ସମୟରେ ଓଡ଼ିଶା ରହିଛି। ଲକ୍ଷ୍ମୀସାଗର, ଶୈଳଶ୍ରୀ ବିହାର, ଶାସ୍ତ୍ରୀନଗର ତିନିଟି ଜାଗାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ବର୍ତ୍ତମାନ ସମୟରେ ଲକ୍ଷ୍ମୀସାଗରରେ ଚିତ୍ର ଯାହା ରହିଛି, ଲୋକମାନେ ସାଧାରଣ ରାସ୍ତାରେ ଯିବା ଆସିବା କରିବା ସମ୍ଭବପର ନୁହେଁ ଏବଂ ଲୋକ ପାଣି ଭିତର ଦେଇ ଗଲାବେଳେ ଯେ କିଏ ଭାସିଯିବ, ମୃତ୍ୟୁ ମୁଖରେ ପଡ଼ିବ, ଜୀବନ ଚାଲିଯିବ, ଏମିତି ବଡ଼ ଆଶଙ୍କା ଆସୁଛି। ଆଚାର୍ଯ୍ୟ ବିହାରକୁ ଦେଖିଲେ ଲାଗୁଛି ସତେ ଯେମିତି ମହାନଦୀ ବା କାଠଯୋଡ଼ି ନଦୀ ଭିତରର ଦୃଶ୍ୟ ସତେ ଯେମିତି ଆଚାର୍ଯ୍ୟ ବିହାରରେ। ଆଉ ବେହେରା ସାହିର କଥା ଆମେ ବାରମ୍ବାର କହୁଥିଲୁ ଆପଣଙ୍କୁ, ଇସ୍କନ ମନ୍ଦିର ସମ୍ମୁଖରୁ ଯେଉଁ ଜଳକୁ ନିଷ୍କାସନ କରାଯାଉଛି ତାହା ବେହେରା ସାହିକୁ ଆସୁଛି ଏବଂ ବେହେରା ସାହିରେ କୃତ୍ରିମ ବନ୍ୟା ପରିସ୍ଥିତି। ବିଗତ କିଛି ବର୍ଷ ଭିତରେ ଅନ୍ତତଃ ଭୁବନେଶ୍ୱରରେ ରାଜଧାନୀରେ ଏମିତି ଭୟଙ୍କର ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା, ଲୋକେ ଏମିତି ଜଳବନ୍ଦୀ ଅବସ୍ଥାରେ ରହିନଥିଲେ। ଯେଉଁ କଥା ଆମେ ସାତଭାୟା ଅଞ୍ଚଳରେ ଦେଖୁ, ଯେଉଁ କଥା ବୁଢ଼ୀ ଅଞ୍ଚଳରେ ଦେଖୁ, ସେଇ କଥା ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି। ଜାଗମରା, ବେହେରା ସାହି, ଆଚାର୍ଯ୍ୟ ବିହାର ତିନିଟି ଅଞ୍ଚଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସବୁ ଜାଗାରେ ସଙ୍ଗୀନ ଅବସ୍ଥା, ସବୁ ଜାଗାରେ ତଦ୍ରୂପ ଅବସ୍ଥା ଏବଂ ସାଧାରଣ ଲୋକଙ୍କର ଜୀବନ ଦୁର୍ବିସହ ହୋଇଯାଇଛି। ଗତକାଲି ରାତିରୁ ଏପର୍ଯ୍ୟନ୍ତ ଲୋକେ ନ ଖାଇ ନ ପିଇ ଅଟକି ରହିଛନ୍ତି। ଆମେ ମେୟରଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲୁ। ମେୟରଙ୍କର କହିବା କଥା ଥିଲା ବ୍ୟକ୍ତିଗତ ଭାବରେ ବିଭିନ୍ନ ଅଞ୍ଚଳ ସେ ପରିଦର୍ଶନ କରୁଛନ୍ତି, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନେ ସ୍ପଷ୍ଟ କରୁଛନ୍ତି ଯେ କୌଣସି ସରକାରୀ ସାହାଯ୍ୟ ସୁବିଧା ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଆଚାର୍ଯ୍ୟ ବିହାର, ବେହେରା ସାହି, ଜାଗମରା, ଭୁବନେଶ୍ୱରର ତିନିଟି ଚିତ୍ର ଆପଣଙ୍କ ସାମ୍ନାରେ। ପାଣି ଘେରରେ କେମିତି ଉବୁଟୁବୁ ହେଉଛି ରାଜଧାନୀ, ଏକ ନମ୍ବର ସ୍ମାର୍ଟ ସିଟି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଚାର୍ଯ୍ୟ ବିହାର ଭିତରେ ପାଣି ଲହଡ଼ି ଭାଙ୍ଗୁଛି ବର୍ତ୍ତମାନ। ବେହେରା ସାହିର ମଧ୍ୟ ଅବସ୍ଥା ତଦ୍ରୂପ ଏବଂ ଜାଗମରାରେ ପହଁରା ଶିଖୁଛନ୍ତି ବୋଲି ଲୋକେ ମଧ୍ୟ କୁହାଯାଇପାରିବ, କାରଣ ରାଜରାସ୍ତା ଉପରେ ଡଙ୍ଗା ଚାଲିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ କୁହାଯାଇଛି ଯେ ରନ୍ଧା ଖାଦ୍ୟ ଦିଆଯିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ, କିନ୍ତୁ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ପହଞ୍ଚି ପାରିନି ଏବଂ ରାଜଧାନୀ ଭିତରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିବେ, ରାଜଧାନୀ ଭିତରେ ନଈ ବଢ଼ିର ଭ୍ରମ ସୃଷ୍ଟି ହେବ, ଏକଥା କେହି କେବେ ବିଚାର କରିନଥିଲେ। ଯଦିଓ ପ୍ରଶାସନ ତରଫରୁ, ଯଦିଓ ମେୟର କହିଥିଲେ କିଛି ସମୟ ପୂର୍ବରୁ ଆମକୁ ଯେ ଇଏ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏଇଥିପାଇଁ ଯେ ବିଭିନ୍ନ ନାଳ ନର୍ଦ୍ଦମାକୁ, ବିଭିନ୍ନ ଡ୍ରେନ୍କୁ ଲୋକେ କଭର କରୁଛନ୍ତି, ତେଣୁ ଯେଉଁ ଏନକ୍ରୋଚମେଣ୍ଟ କରାଯାଉଛି, ଘର ତିଆରି କରାଯାଉଛି ବେଆଇନ ଭାବରେ, ତାର ଫଳ ବର୍ତ୍ତମାନ ସମୟରେ ରାଜଧାନୀବାସୀ ଭୋଗିବା ପାଇଁ ଯାଉଛନ୍ତି। ପ୍ରତିଦିନ ରାଜଧାନୀରେ ନୂଆ ନୂଆ ଘର ମୁଣ୍ଡ ଟେକୁଛି, କଂକ୍ରିଟ ସହର ପାଲଟୁଛି ରାଜଧାନୀ, କିନ୍ତୁ ଜଳ ନିଷ୍କାସନ ପାଇଁ ଯେମିତି ରହିବା କଥା ବିଧି ବ୍ୟବସ୍ଥା ତା ଉପରେ କେହି ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ ପ୍ରତିବର୍ଷ ଏମିତି ଛୋଟମୋଟ ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଏ ବର୍ଷ ସବୁ ପ୍ରକାର ପରିସ୍ଥିତିକୁ ସୀମା ଲଙ୍ଘି ଯାଇଛି ସବୁ ପ୍ରକାର ପରିସ୍ଥିତି ବୋଲି କୁହାଯାଇପାରିବ। ଏବଂ ତାରି ଭିତରେ ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ପାଣି ରହିଛି ଏବଂ ବିଦ୍ୟୁତ ଆଘାତରେ ଆସିବେ ଲୋକ, ଏମିତି ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଲୋକମାନେ ଘର ତଳ ମହଲାରେ ପାଣି ପଶିଯିବାରୁ ଛାତ ଉପରେ ଉପର ମହଲାରେ ଆଶ୍ରୟ ନେଇଛନ୍ତି ଏବଂ ପୁଣି ଥରେ ଯେହେତୁ ଭୁବନେଶ୍ୱରରେ ଭାରୀ ବର୍ଷା ଆରମ୍ଭ ହୋଇଯାଇଛି, ତ କେଉଁଠି ନା କେଉଁଠି ଲୋକେ ଅଧିକ ଜଳବନ୍ଦୀ ଅବସ୍ଥାରେ ରହିବେ, ଲୋକଙ୍କ ଅବସ୍ଥା ଅଧିକ ଦୁର୍ବିସହ ହେଇଯିବ ତାହା ଆଶଙ୍କା କରାଯାଉଛି। ଏବଂ ଘର ଭିତରର ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱରର ଘର ଭିତରର ଚିତ୍ର, ଗ୍ୟାସ୍ ଟାଙ୍କି ଠାରୁ ଆରମ୍ଭ କରି ହାଣ୍ଡି ଡେକ୍ଚି ସବୁକିଛି ଭାସୁଛି ଏବଂ ଲାଟ୍ରିନ୍ର ପାଣି ମଧ୍ୟ ଘର ଭିତରକୁ ଆସୁଛି। ପୂତି ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ପାଣି ଘରୁ ବାହାରକୁ କାଢ଼ିବା ସମ୍ଭବପର ହୋଇପାରୁନି, କାରଣ ଅଳ୍ପ ପାଣି ଥିଲେ ହୁଏତ ବାହାରକୁ କଢ଼ାଯାଇପାରିବ, ଘରକୁ ସଫାସୁତୁରା ରଖାଯାଇପାରିବ, କିନ୍ତୁ ଯେତେବେଳେ ଅଣ୍ଟାଏ ପର୍ଯ୍ୟନ୍ତ, ଆଣ୍ଠୁଏ ପର୍ଯ୍ୟନ୍ତ ବିଭିନ୍ନ ଘର ଭିତରେ ପାଣି ପଶି ରହିଛି, ତାକୁ ବାହାର କରିବା ଆଦୌ ସମ୍ଭବପର ହୋଇପାରୁନି। ଏପଟେ ସଚିବାଳୟରେ ଜରୁରୀ ବୈଠକ ଡକାଯାଇଛି, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ବିଷ୍ଣୁପଦ ସେଠୀ ଏମାନେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସଚିବାଳୟରେ ଜରୁରୀ ବୈଠକ ଡାକିଛନ୍ତି ପରିସ୍ଥିତିର ମୁକାବିଲା କରିବା ପାଇଁ। ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ସମୀକ୍ଷା କରାଯାଉଛି। ସେପଟେ ରନ୍ଧା ଖାଦ୍ୟ ଦିଆଯିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି, କିନ୍ତୁ ଏପଟେ ବିଭିନ୍ନ କ୍ଷୟକ୍ଷତିର ସୂଚନା ମଧ୍ୟ ଧୀରେ ଧୀରେ ଆସିବାରେ ଲାଗିଛି। ମୋ ସହିତ ଯୋଡ଼ି ହେଇକି ଅଛନ୍ତି ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି, ରୀମା ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୌଭାଗ୍ୟ, କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ବର୍ଷା ପରର ପରିସ୍ଥିତି ବର୍ତ୍ତମାନ ସମୟରେ ଏବଂ କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କେତେ ଦୁର୍ବିସହ ହେଇଯାଇଛି ସାଧାରଣ ଲୋକଙ୍କ ଜୀବନଯାତ୍ରା ବର୍ତ୍ତମାନ ବର୍ଷା ଯୋଗୁଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱର ବିଭିନ୍ନ ଜାଗା ଆମେ ବୁଲୁଥିଲୁ, ଦେଖୁଥିଲୁ ଏବଂ ଯେଉଁଭଳି ଭାବରେ କି ସବୁଠାରୁ ଶୋଚନୀୟ ଅବସ୍ଥାରେ ଅଛି ଆଚାର୍ଯ୍ୟ ବିହାରର କଥା ଯଦି କହିବା, ସେଠି ସେଇ ଜାଗାରେ ଜଳବନ୍ଦୀ ଅବସ୍ଥାରେ ବହୁତ ସାରା ଲୋକମାନେ ଅଛନ୍ତି। କାହା ଘର ଭିତରେ ପାଣି ପଶିଛି ତ କୋଉମାନେ ଘରୁ ବାହାରି ପାରୁନାହାନ୍ତି। ଏଭଳି କି ଯେମିତିକି କୁହନ୍ତୁ, କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପାଠ ପଢିବା ପାଇଁ ବାହାରକୁ ଯାଇପାରୁନାହାନ୍ତି ଏବଂ ଯେହେତୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କ ଘର ଭିତରୁ ଗାଡ଼ି ମଟର ମଧ୍ୟ ଭାସି ଯାଇଛି, ଘର ଭିତରୁ ସେ ବାହାରି ମଧ୍ୟ ପାରିନାହାନ୍ତି। ଆଉ କିଛି ବ୍ୟକ୍ତିବିଶେଷଙ୍କ କଥା କହିବା, ଯେମିତିକି ସେମାନେ ଘରୁ ବାହାରିବା ମାତ୍ରେ ହିଁ ଘର ବାହାରେ ଗୋଟେ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଯେଉଁଥିପାଇଁ ସେମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ଦେଖିବା ଯଦି ଘର ଭିତରେ ମଧ୍ୟ ପାଣି ପଶିଛି, ବିଶେଷ ଭାବରେ ଘର ଭିତରେ ଖଟ ବୁଡ଼ି ଯାଇଛି, ଘର ଭିତରେ ରୋଷେଇ ଘରେ ପାଣି ପଶିଛି, ବାଥରୁମରେ ମଧ୍ୟ ପାଣି ପଶିଛି। ତ ସେଥିପାଇଁ କି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେଖିବା ଲୋକମାନେ ଯେଉଁମାନେ ଗ୍ରାଉଣ୍ଡ ଫ୍ଲୋର କିଛି ବ୍ୟକ୍ତିବିଶେଷ ମାନେ, ଯେମିତି ଗୋଟେ ହଷ୍ଟେଲକୁ ଆମେ ଯାଇଥିଲୁ, କିଛି ଛାତ୍ରୀମାନେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ତି ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ପାଣି ରହିଛି ପାଖାପାଖି ଅଣ୍ଟାରୁ ଉପରକୁ ପର୍ଯ୍ୟନ୍ତ ପାଣି ହୋଇଥିଲା ରାତି 4ଟା ସମୟ ପର୍ଯ୍ୟନ୍ତ, ଯୋଉଠିକି ଫାୟାର ବ୍ରିଗେଡ ମାନେ ପହଞ୍ଚିଥିଲେ, ସେମାନଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ସେମାନେ ତାଙ୍କ ଓନରଙ୍କ ଘରେ ଆସିକି ଆଶ୍ରୟ ନେଇଛନ୍ତି। ତେବେ ସେଥିପାଇଁ କି ସେମାନଙ୍କର କିଛି ଏକ୍ଜାମ ଥିଲା, ଆଉ କିଛି ବ୍ୟକ୍ତିମାନଙ୍କର, କିଛି ଛାତ୍ରଛାତ୍ରୀମାନଙ୍କର କଲେଜ ଥିଲା, ଯେଉଁଟାକି ସେମାନେ କଲେଜ ମଧ୍ୟ ଯାଇପାରିନାହାନ୍ତି। ଘର ଭିତରେ ଯେଉଁଭଳି ଭାବରେ କୃତ୍ରିମ ବନ୍ୟା ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଇଛି।
ଓକେ ସୌଭାଗ୍ୟ, ପଟିଆ, ଚନ୍ଦ୍ରଶେଖରପୁର, ସୌଭାଗ୍ୟ, ପଟିଆ, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଏସବୁ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିବାର ଖବର ଆସୁଛି, କ'ଣ ଅପଡେଟ୍ ଅଛି?
ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ସ୍ମାର୍ଟ ସିଟି ବୋଲି କୁହାଯାଉଛି ଏବଂ ସବୁଠାରୁ 1 ନମ୍ବର ୱାର୍ଡ ଯିଏ ରହିଛି, ଯେଉଁ କଥା କୁହନ୍ତୁ, ଶିଖଚଣ୍ଡୀ କଥା କୁହନ୍ତୁ, 2 ନମ୍ବର ୱାର୍ଡ କଥା କୁହନ୍ତୁ, 3 ନମ୍ବର ୱାର୍ଡ କଥା କୁହନ୍ତୁ, ଯେଉଁଭଳି ଭାବେ କି ଯେଉଁଗୁଡ଼ିକ 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡର ମାନ୍ୟତା ମିଳିଛି, ପଟିଆ କଥା କୁହନ୍ତୁ, ସେ ସବୁ ଏରିଆ ଗୁଡ଼ିକ ଜଳମଗ୍ନ ହେଇକି ରହିଛି, ଜଳବନ୍ଦୀ ଅବସ୍ଥା ଲୋକମାନେ ରହିଛନ୍ତି। ତେବେ ଏଇ ଯେଉଁ ବର୍ଷା ବର୍ତ୍ତମାନ କ୍ରମାଗତ ଭାବରେ ବଢିବାରେ ଲାଗିଛି, ନିଶ୍ଚିତ ଭାବରେ ଘର ଆଗରେ ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଇଛି, ଯୋଉଠିକି ଗାଡ଼ି ମଟରରେ ଯିବା ଆସିବା କରିବା ମଧ୍ୟ ଅସମ୍ଭବ ହୋଇଛି। ଗାଡ଼ି ମଟର ବୁଡ଼ିକି ରହୁଛି ପାଣି ଭିତରେ। ଏବଂ ଆମେ କେବଳ ଦେଖୁଥିଲେ ଯେ ଇସ୍କନ ମନ୍ଦିର ପ୍ରମୁଖର ଭିଜୁଆଲ ଦେଖୁଥିଲେ, ଇସ୍କନ ମନ୍ଦିର ସାମ୍ନାରେ ଏଭଳି ଗୋଟେ ବନ୍ୟା ସୃଷ୍ଟି ହେଉଛି ତାହା ନୁହେଁ, ଯେହେତୁ ତାହାଟି ରହୁଛି ଏନ୍ଏଚ୍ଆଇ ରହୁଛି ବା ଏନ୍ଏଚ୍ ଉପରେ ରହୁଛି, ସେଥିପାଇଁ କି ଆମ ଆଖିକୁ ଦୃଷ୍ଟିକୁ ଆସୁଛି। କିନ୍ତୁ ଯେଉଁଗୁଡ଼ିକ ପ୍ରକୃତରେ ଯେଉଁମାନେ ଘର ଭିତରେ ରହୁଛନ୍ତି, ଯେଉଁମାନେ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଘର ଭିତରେ କାହାର ପାଣି ପଶିଛି, କାହାର ରୋଷେଇ ଘରେ ପାଣି ପଶିଛି, ଲୋକମାନେ ଉପାସରେ ଅଛନ୍ତି, ଲୋକମାନେ ଶୁଖିଲା ଖାଦ୍ୟ ଖାଇକି ରହୁଛନ୍ତି। ତେବେ କୋଉ ଜାଗାରେ ଫାୟାର ବ୍ରିଗେଡ ମାନେ ମଧ୍ୟ ପହଞ୍ଚି ସେମାନଙ୍କୁ ରେସ୍କ୍ୟୁ କରୁଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ଏଇ ଜଳ ଯେଉଁଭଳି ଭାବରେ ବର୍ଷା ହେଉଛି, ତାକୁ ନେଇକି ଲୋକମାନେ ନିଶ୍ଚିତ ଭାବରେ ବହୁତ ହଇରାଣ ହରକତ ହେଉଛନ୍ତି କୁହାଯାଇପାରିବ।
ଓକେ ଓକେ ସୌଭାଗ୍ୟ, ଯୋଡ଼ି ହେଇଥାନ୍ତୁ ଆମ ସହିତ।
ସଂଗ୍ରାମ।
ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ମଧ୍ୟ ଯୋଡ଼ି ହେଉଛନ୍ତି, ରୀମା ମଧ୍ୟ ଆମ ସହିତ ଅଛନ୍ତି। ମୁଁ ବିଷ୍ଣୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମ୍ବଲପୁରରେ କେମିତି ରହିଛି ବର୍ଷା? ସମ୍ବଲପୁରରେ ମଧ୍ୟ ଲୋକେ କିଛି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି? ମହାନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି କି? ସମ୍ବଲପୁରରେ ମୋଟାମୋଟି ଲଘୁଚାପ ବର୍ଷା ଏବଂ ଲୋକଙ୍କର ଦୁର୍ଦ୍ଦଶାର କାହାଣୀ କେମିତି ରହିଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯଦିଓ କୌଣସି ଏଭଳି ସୂଚନା ଆସିନାହିଁ କୌଣସି ଅଞ୍ଚଳରେ ପାଣି ମାଡ଼ିଯିବାର କିମ୍ବା ପାଣି ପଶିବାର, କିନ୍ତୁ ମହାନଦୀ ଯୋଉ ହୀରାକୁଦ ଡ୍ୟାମ୍ ରହିଛି, ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ସୂଚନା, ସେଇ ସୂଚନା ଅନୁସାରେ 609 ଫୁଟ ଜଳ ବର୍ତ୍ତମାନ ତକ ଆସିଛି। ଆଉ ଯାହା ଆକଳନ କରାଯାଉଛି ଆସନ୍ତାକାଲି ସୁଦ୍ଧା ଆହୁରି ଜଳସ୍ତର ବୃଦ୍ଧି ହେବ, ଯେହେତୁ ଛତିଶଗଡ଼ର 4-5ଟି ଜାଗାରେ ବର୍ଷା ହେଉଛି ଆଉ ବର୍ତ୍ତମାନ ବି କିଛି ଅଞ୍ଚଳରେ ବର୍ଷା ହେଉଥିବା ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଝିପ୍ ଝିପ୍ ବର୍ଷା ସମ୍ବଲପୁରରେ ଲାଗି ରହିଛି, କିନ୍ତୁ ସେଇଭଳି କୌଣସି ପ୍ରଚୁର ମାତ୍ରାରେ ବର୍ଷା ହଉନାହିଁ କିମ୍ବା କୌଣସି ଯାତାୟାତ ବାଧା ସୃଷ୍ଟି ହେଇନାହିଁ କିମ୍ବା କାହାରି ଘରକୁ ପାଣି ମାରିଥିବା କୌଣସି ସୂଚନା ଆସୁନାହିଁ, କିନ୍ତୁ ଝିପ୍ ଝିପ୍ ବର୍ଷା।
ବିଷ୍ଣୁ, ଗୋଟେ କଥା ଆସୁଛି ଯେ ଯେହେତୁ କଲମା ବ୍ୟାରେଜର ସବୁତକ ଗେଟ୍ ଖୋଲାଯାଇଛି, ବର୍ଷା ଜଳ, ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ଭିତରକୁ ଆସୁଛି। ଗତକାଲି ସୁଦ୍ଧା 1,17,000 କ୍ୟୁସେକ୍ ଜଳ ଆସି ପ୍ରବେଶ କରୁଥିଲା ହୀରାକୁଦ ଜଳଭଣ୍ଡାର ଭିତରେ। 24 ତାରିଖରେ ଖୋଲାଯିବ ହୀରାକୁଦର କିଛି ଗେଟ୍ ବୋଲି କୁହାଯାଉଥିଲା। ବର୍ତ୍ତମାନ ଭାରୀ ବର୍ଷା ଏବଂ ଯେଉଁ ଅଧିକ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାର ଭିତରେ, ତାକୁ ଆଖି ଆଗରେ ରଖି ଆଗୁଆ କିଛି ଗେଟ୍ ଖୋଲାଯାଇପାରେ, ଏମିତି ବଡ଼ ଆଶଙ୍କା ଆସୁଛି କି ହୀରାକୁଦ ଜଳଭଣ୍ଡାରର?
ନା ସଂଗ୍ରାମ, ସେଇଭଳି କୌଣସି ଆଗୁଆ ଗେଟ୍ ଖୋଲିଯିବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଆଉ ଆଶା କରିବା ମଧ୍ୟ ସେଭଳି କୌଣସି ସୂଚନା ଆସିବାର ସମ୍ଭାବନା ମଧ୍ୟ ଦେଖାଯାଉନାହିଁ। ଯେହେତୁ ଆମେ କିଛି ସମୟ ପୂର୍ବରେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ଯୋଉ 24 ତାରିଖ ଦିନ ଧାର୍ଯ୍ୟ କରାଯାଇଛି ସେଇ 24 ତାରିଖ ଦିନ ହିଁ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବ। ଯେହେତୁ ବର୍ତ୍ତମାନ ତ ଜଳସ୍ତର ଯୋଉ ରହୁଛି ମାତ୍ର 609 ଫୁଟ ରହିଛି ଜଳସ୍ତର, ଯେହେତୁ ହୀରାକୁଦ ଡ୍ୟାମର ଜଳ ଧାରା କ୍ଷମତା ହଉଛି 630 ଫୁଟ ଜଳ ଧାରା କ୍ଷମତା ରହିଛି, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆଶଙ୍କା କରାଯାଏନି। ଅନ୍ୟପଟେ ଯୋଉ ଗେଟ୍ ଯୋଉଦିନ ଖୋଲାଯିବ ସେଇଦିନ ତଳ ମୁଣ୍ଡର ବର୍ଷାର କିମ୍ବା ବନ୍ୟା ଆଶଙ୍କା ଯୋଉ ଥିବ ତାକୁ ଅନୁଧ୍ୟାନ କରାଯିବ, ଉପର ମୁଣ୍ଡର ବନ୍ୟା ଆଶଙ୍କାକୁ ଅନୁଧ୍ୟାନ କରିକି ଗେଟ୍ ଖୋଲାଯିବ ଆଉ କେତୋଟି ଗେଟ୍ ଖୋଲାଯିବ ତା ସ୍ପଷ୍ଟ ସୂଚନା ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଯୋଉ ଲଘୁଚାପ ଜନିତ ବର୍ଷା ରହୁଛି ସମ୍ବଲପୁରରେ କେବଳ ଝିପ୍ ଝିପ୍ ବର୍ଷା ଲାଗି ରହୁଛି, ସେଇଭଳି କୌଣସି ବନ୍ୟା ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସହରାଞ୍ଚଳରେ ସୃଷ୍ଟି ହୋଇନାହିଁ କିମ୍ବା କୌଣସି ଅଞ୍ଚଳରେ ପାଣି ମାଡ଼ି ନଥିବା କୌଣସି ସୂଚନା ନାହିଁ। ସଂଗ୍ରାମ।
ବିଷ୍ଣୁ, ନିଶ୍ଚିତ ଭାବରେ ଆଗୁଆ ଗେଟ୍ ଖୋଲାଯିବନି, ଯାହା ଗୋଟେ ଆଶ୍ୱସ୍ତିର ବିଷୟ ବୋଲି କୁହାଯାଇପାରିବ, କାରଣ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ। ଯଦି ହୀରାକୁଦର ବର୍ଷା ଜଳ ବର୍ତ୍ତମାନ ସମୟରେ ଆସୁଛି ତାହେଲେ ଅବସ୍ଥା ଅଧିକ ସଙ୍ଗୀନ ହେଇପାରେ। ରିମା ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ରିମା, ବିଗତ କିଛି ବର୍ଷ ଧରି ଆମେ ଦେଖିଛେ ଭୁବନେଶ୍ୱରରେ ବର୍ଷା ହେଲେ ବିଭିନ୍ନ ରାସ୍ତାଘାଟରେ ପାଣି ଜମିଥାଏ, ବିଶେଷ କରି ଇସ୍କନ ମନ୍ଦିର ଆଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ଏମିତି ବର୍ଷାରେ ଭିତରେ ବନ୍ୟା ଜଳ ଭିତରେ ଲୋକେ ଫସି ରହିବା ଏ ବର୍ଷ ବୋଧହୁଏ ଏ ଅଧିକ ହେଇଛି ବୋଲି କୁହାଯାଇପାରିବ, କାରଣ ପୂର୍ବରୁ 4 ଦିନ ପୂର୍ବରୁ ଯେଉଁ ବର୍ଷା ହୋଇଥିଲା ସେଥିରେ ଯେଉଁ ପ୍ରକାର ଅବସ୍ଥା ହେଇଥିଲା ଆଜି ମଧ୍ୟ ତାକୁ ଆହୁରି ବଳି ଯାଇଛି ଏବଂ ଆହୁରି କିଛି ଘଣ୍ଟାର ବର୍ଷା ରହିଛି ଯେଉଁ ସମ୍ଭାବନା ରହିଛି। ତେଣୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇପାରେ ଏବଂ ନାଳ ଗୁଡ଼ିକ ବନ୍ଦ ରଖିବା, ଡ୍ରେନେଜ ଗୁଡ଼ିକ ବନ୍ଦ ରଖିବାର ଫଳ ବର୍ତ୍ତମାନ ସମୟରେ ଲୋକେ ପାଉଛନ୍ତି ବୋଲି କୁହାଯିବ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପୁରା ପାଣି ଘେରରେ ରହିଛି ରାଜଧାନୀ ଭୁବନେଶ୍ୱର, ଆଉ ବିଶେଷ ଭାବେ ଯେଉଁ ଆଚାର୍ଯ୍ୟ ବିହାର ଯାହା କୁହାଯାଉଛି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ନିହାତି ଭାବେ କୁହାଯାଇପାରିବ ଲୋକଙ୍କର ବି କିଛି ଭୁଲ ରହୁଛି। ଡ୍ରେନେଜ ବ୍ୟବସ୍ଥା ଯେଭଳି ଭାବେ ମେୟର ଆଲୋଚନା କରୁଥିଲେ ଯେ ଲୋକେ କଭର କରି ପକାଉଛନ୍ତି, ତ ସେଥିପାଇଁ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡୁଛି। ତ ନିହାତି ଭାବେ ଏହାର ଏକ ଜ୍ୱଳନ୍ତ ଉଦାହରଣ ସଂଗ୍ରାମ। ଆଉ ଯଦି ଆମେ କହିବା ବର୍ତ୍ତମାନ ସମୟରେ ଆକାଶ ମେଘାଚ୍ଛନ୍ନ ଅଛି, ହୁଏତ ବର୍ଷାର ପରିମାଣ କମିଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଯେଭଳି ଭାବେ ଲୁଚକାଳି ଖେଳୁଛି ଯେ ବର୍ଷାର ପରିମାଣ ବଢୁଛି ପୁଣି କମୁଛି, ଏଇଭଳି ଭାବେ ଯଦି ଏଭଳି ପରିସ୍ଥିତି ଲାଗି ରହେ ତାହେଲେ ଆଗକୁ ଆହୁରି ମଧ୍ୟ ବର୍ଷାର ପରିମାଣ ବଢିବ ଏବଂ ଜଳବନ୍ଦୀ ଅବସ୍ଥା ଆହୁରି ବଢି ଚାଲିବ ବୋଲି କୁହାଯିବ ସଂଗ୍ରାମ। ଆଉ ଯଦି ଯୋଉ କୁହାଯାଉଛି ଆଚାର୍ଯ୍ୟ ବିହାରରେ ସକାଳୁ ଆମେ ଦେଖୁଛୁ ଫେସବୁକରେ, ଖାସ କରି ଫେସବୁକରେ ଯେଭଳି ଭାବେ ହଷ୍ଟେଲରେ ଯୋଉ ଛାତ୍ରଛାତ୍ରୀମାନେ ରହୁଛନ୍ତି, ପାଠ ପଢୁଛନ୍ତି ଯୋଉ ଛାତ୍ରଛାତ୍ରୀମାନେ କିଭଳି ଭାବେ ଫଟୋ ଭିଡିଓ ସେୟାର କରୁଛନ୍ତି ଯେ ସେମାନେ ପାଣି ଘେରରେ ରହୁଛନ୍ତି, ଘର ଭିତରେ ପାଣି ପଶି ଯାଉଛି, ଶୋଇବା ବେଡ୍ ଉପରେ ସେମାନେ ଲଗେଜ ରଖୁଛନ୍ତି କାରଣ ତଳେ ପାଣି ପଶି ଯାଉଛି। ତ ନିହାତି ଭାବେ ଛାତ୍ରଛାତ୍ରୀମାନେ ଯୋଉ ଦୂର ଦୂରାନ୍ତରୁ ଆସିକି ରାଜଧାନୀରେ ପାଠ ପଢୁଛନ୍ତି, ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଯେଉଁମାନେ ରାଜଧାନୀରେ ଘର କରିଛନ୍ତି ହୁଏତ ସେମାନେ ଏତେ ସମସ୍ୟା ଭୋଗୁନଥିବେ, ଘର ଭିତରେ ପାଣି ପଶୁନଥିବ, କିନ୍ତୁ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପଢିବାକୁ ଆସୁଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସଂଗ୍ରାମ, ଯାହା ଆମେ ସକାଳୁ ଦେଖି ଆସୁଛୁ ଚିତ୍ର। ତେବେ ଆଉ ଗୋଟେ କଥା ହେଉଛି ଖାଲି ଆଚାର୍ଯ୍ୟ ବିହାର ନୁହେଁ, ଆମେ କହିବା ଯଦି ରସୁଲଗଡ଼ ଜିଜିପି କଲୋନୀ, ରସୁଲଗଡ଼ର ଅନେକ ଅଞ୍ଚଳ ପାଣି ଘେରରେ ରହିଛି, ରାସ୍ତାଘାଟ ପାଣିରେ ବୁଡ଼ି ଯାଇଛି। ଯେହେତୁ ସରକାରଙ୍କ ପକ୍ଷରୁ ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି, କିନ୍ତୁ କିଛିଟା ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଏମିତି ରହିଛି ଯେ ପିଲାମାନେ ପାଣିରେ ପଶି ଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ହଇରାଣ ହେବାକୁ ପଡୁଛି ସଂଗ୍ରାମ।
ଓକେ ଓକେ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ ରିମା, ସୌଭାଗ୍ୟ, ବିଷ୍ଣୁ ସମସ୍ତେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଲଗାତାର ଭାବରେ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସମ୍ପର୍କରେ ଆମେ ଖବର ଉପସ୍ଥାପନ କରୁଛୁ ଆପଣଙ୍କ ସାମ୍ନାରେ। ସବୁଠୁ ଆଗେ ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚେଇବୁ।